ନୌସେନାରେ ସାମିଲ ମାଲଭାନ୍। ଭାରତୀୟ ନୌସେନାରେ ସାମିଲ ହୋଇଛି ଆଉ ଏକ ସ୍ୱଦେଶୀ ଯୁଦ୍ଧଜାହାଜ। ଦ୍ୱିତୀୟ ସ୍ୱଦେଶୀ ମାହେ କ୍ଲାସ୍ ଆଣ୍ଟି-ସବ୍ମେରିନ୍ ୱାରଫେୟାର ଶାଲୋ ୱାଟର କ୍ରାଫ୍ଟ ଆଇଏନ୍ଏସ୍ ମାଲଭାନକୁ ଔପଚାରିକ ଭାବରେ ଭାରତୀୟ ନୌସେନାରେ ସାମିଲ କରାଯାଇଛି। କର୍ଣ୍ଣାଟକର କାରୱାରଠାରେ ଏହାର ଜଳାବତରଣ ହୋଇଛି। ଏହି ଜଳାବତରଣ କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଯୁଦ୍ଧପୋତକୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ହିଁ ଡିଜାଇନ୍ ଏବଂ ନିର୍ମାଣ କରାଯାଇଛି। କୋଚିନ୍ ସିପୟାର୍ଡ ଲିମିଟେଡ୍ ଦ୍ୱାରା ଏହି ଜାହାଜ ନିର୍ମାଣ ହୋଇଛି। ଆଇଏନ୍ଏସ୍ ମାଲଭାନର ଲମ୍ବ 80 ମିଟର ଏବଂ ଏହାର ଓଜନ 1100 ଟନ୍ରୁ ଅଧିକ। ଏହା ଉପକୂଳବର୍ତ୍ତୀ ଅଞ୍ଚଳରେ କମ୍ ଗଭୀର ପାଣିରେ ଆଣ୍ଟି ସବମେରିନ୍ ଅପରେସନ, ସାମୁଦ୍ରିକ ଅପରେସନ ଏବଂ ମାଇନ୍ ଯୁଦ୍ଧ ପରିଚାଳନା ଲାଗି ନିର୍ମାଣ କରାଯାଇଛି। ଏନେଇ ବାୟୁସେନା ମୁଖ୍ୟ ଏପି ସିଂ କହିଛନ୍ତି, ଭବିଷ୍ୟତର କୌଣସି ବି ଯୁଦ୍ଧ କେବଳ ଗୋଟିଏ ସେନା ଦ୍ୱାରା ଲଢ଼ାଯିବ ନାହିଁ। ବାୟୁ, ସ୍ଥଳ ଏବଂ ନୌସେନା ଏକାଠି ହେଲେ ହିଁ ବିଜୟ ସହଜ ହେବ। ପ୍ରତିରକ୍ଷା ବିଶେଷଜ୍ଞ ସୁତ ମାନସ ବେହେରା ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ବେହେରା, ନୌସେନାରେ ମାଲଭାନ ସାମିଲ ହେଲା ଏବଂ ଏହାଦ୍ୱାରା କୁହାଯାଉଛି ଯେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଏହାକୁ ଆପଣ କେମିତି ଦେଖନ୍ତି?
ଶକ୍ତିଶାଳୀ ତ ବହୁତ ଜୋର ହବ। ଏଥିରେ ଏଇଟା ମେନଲି ଆଣ୍ଟି ସବମେରିନ୍ ଏଇଟା ମାଲଭାନ। ୟାର ଅନେକ ପ୍ରକାର ଆଡଭାନ୍ସ ଫିଚର ଅଛି ଏବଂ 80 ଭାଗ ତିଆରି ହେଇଛି ଭାରତବର୍ଷରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ୟାର ମଲ୍ଟିପୁଲ ଫଙ୍କସନ ଅଛି, ମାନେ ପାଣି ଭିତରେ ସବମେରିନ୍ ଆଟାକକୁ ଅଟକେଇ ପାରିବ, ମାଇନିଂ ବିଛେଇ ପାରିବ, ମାଇନିଂ ମଧ୍ୟ ଦୂର କରିପାରିବ ଏବଂ ଟ୍ରାକିଂ କରିପାରିବ, ସର୍ଭେଲିଏନ୍ସ କରିପାରିବ, ଜଗି ପାରିବ, ଖୋଜି ପାରିବ, ଆକ୍ରମଣ କରିକି ନିଜକୁ ସୁରକ୍ଷା ଦେବ। ଏଥିରେ ନାଭାଲ ଗନ୍ ଅଛି, ଟର୍ପେଡୋ ଅଛି। ତେଣୁ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଯୋଉଟା ୱାର୍ଲଡ କ୍ଲାସ, ମହା କ୍ଲାସ କହୁଛନ୍ତି, ସେଇ ଶ୍ରେଣୀର ଏଟା ହଉଛି ସବମେରିନ୍। ୟାର ଓଜନ ତ ବହୁତ। ତ ଏଥିରେ ଭାରତବର୍ଷର ଇଏ ଗୋଟେ ବଡ ସାଫଲ୍ୟ ବୋଲି କହିପାରିବ ପ୍ରତିରକ୍ଷା କ୍ଷେତ୍ରରେ। ମେନଲି ଭାରତ ମହାସାଗର ଯୋଉ ଚ୍ୟାଲେଞ୍ଜେସ୍ ଅଛି, ମେନଲି ପାକିସ୍ତାନ ଏବଂ ଚାଇନା ତରଫରୁ। ଚାଇନା ତ ବହୁତ ଆଡଭାନ୍ସ କରିଛି, ଆମେ ଇକ୍ୱାଲ କରିକି ତା ସାଙ୍ଗରେ ଏଇଟାକୁ କରିଛନ୍ତି। ପାକିସ୍ତାନ 8ଟି କମିଶନ କଲାଣି ଏଇ ଟାଇପର, ଯଦିଓ ନୁହେଁ କିନ୍ତୁ ସବମେରିନ୍ ଟାଇପର। ତେଣୁ ଏସବୁ ପ୍ରତିହତ କରିବା ପାଇଁ ଏବଂ ମେନଲି ଭାରତ ମହାସାଗରରେ ଭାରତର ଯୋଉ ପ୍ରାଧାନ୍ୟ ବା ନିଜର ନିରାପତ୍ତା ଦୃଷ୍ଟିରୁ ଏଟାକୁ କରାହେଇଛି। ତେଣୁ କୋଚିନ୍ ସିପୟାର୍ଡ କରିଛି ଏଟାକୁ। ନାଁଟା ଦିଆହେଇଛି ମାଲଭାନ, ଯୋଉ କୋଷ୍ଟ ମହାରାଷ୍ଟ୍ରର, ଯୋଉଟା ଛତ୍ରପତି ଶିବାଜୀଙ୍କର ସମୟରୁ ନାଭାଲିରେ ଥିଲା ଏବଂ ଗୋଟେ ଆଇଏନ୍ଏସ୍ ମାଲୱା ଥିଲା। ଏ ଦିଟାଙ୍କ ପରମ୍ପରାକୁ ଆଖିରେ ରଖିକି ତା ନାମକରଣ କରାହେଇଛି। ତାକୁ କମିଶନ କରାଯିବ ସମୁଦ୍ର ଏ ଭିତରକୁ। ତେଣୁ ମେନଲି ଏଟା ଭାରତ ମହାସାଗର ଯେହେତୁ ଗୋଟେ କ୍ରିଟିକାଲ ଏରିଆ ଭାରତର ନୌସେନା ନିରାପତ୍ତା ଦୃଷ୍ଟିରୁ, ତାକୁ ଆଖି ଆଗରେ ରଖି ଏଇଟା ତିଆରି ହେଇଛି। ଏବଂ ଏହାର ଲଙ୍ଗ ଟର୍ମ ଲକ୍ଷ୍ୟ ହଉଛି ଆମେ ଯୋଉ ଆତ୍ମନିର୍ଭରଶୀଳ ହବା ଡିଫେନ୍ସ କ୍ଷେତ୍ରରେ, କାରଣ ଅତୀତରେ ଆମେ ମେନଲି ରଷିଆ ଉପରେ ଟୋଟାଲ ଡିପେଣ୍ଡେଣ୍ଟ ଥିଲେ। ଯଦିଓ ଏଇଥିରେ 80 ଭାଗ ଭାରତୀୟ କୌଶଳରେ ବା ଭାରତୀୟ ଯନ୍ତ୍ରପାତି କୁହନ୍ତୁ ବା ଭାରତୀୟ ଟେକ୍ନୋଲୋଜି କୁହନ୍ତୁ, କାରିଗରୀ କୌଶଳରେ ତିଆରି ହେଇଛି।
ନିଶ୍ଚିତ ଭାବରେ ଏହା ଆତ୍ମନିର୍ଭର ଭାରତର ମଧ୍ୟ ଏକ ଉଦାହରଣ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ବେହେରା।